Hi, welcome to my channel Sasmita Idea ଡିଜାଇନରକୁ। ଚାଲନ୍ତୁ ଦେଖ, ଏବେ ହାତର ଡ୍ରାଫ୍ଟ ଭିଡ଼ିଓଟା ମୁଁ ବୁଝେଇ ଦେଉଛି। 32ର ଏଇଟା ହେଉଛି 32 ସାଇଜ୍ର ହାତର ମାପଟା ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଲମ୍ବ ନେଇଯିବେ। ଦେଖ, କପଡ଼ାଟାକୁ ଚାରି ଫୋଲ୍ଡ କରିଦେବେ। ପ୍ରଥମେ ଲମ୍ବ ନେଇଯିବେ। ଲମ୍ବ ମୋର ଏଠି 10 ଇଞ୍ଚ ଅଛି। ଦେଖ, ଲମ୍ବ ନେଇଗଲି 10 ଇଞ୍ଚ। ନେକ୍ସଟ ମହୁରି ନେଇଯିବେ। ଦେଖ, 5.5ର ମହୁରି ନେଇଗଲି ଆଉ ଏକ୍ସଟ୍ରା ପାଇଁ 2 ଇଞ୍ଚ ନେଇଗଲି। ମୋର ମହୁରି ପାଇଁ ହେଇଗଲା, ଟୋଟାଲ ସ୍କୋୟାର ଟାଇପ୍ର ହେଇଗଲା। ନେକ୍ସଟ ଆମେ ସେଭ୍ କରିବା, ହାତଟା ସେଭ୍ କରିବା। ଦେଖ, ଫିଟିଂ ମାପକୁ ଫିଟିଂ ମାପ ଦେଇ ଦେଇଥିବେ। ଦେଖ, ଏଠି କ'ଣ କରିବା? ଏଇ ଯୋଉ ଚିହ୍ନଟା ନେଇଛି, ଏଇଟା ଆମର ସେଭ୍ କରିବା ପାଇଁ ଆମକୁ ସୁବିଧା ହେବ। ଦେଖ, ଏଇଟା ଯେହେତୁ ଆମର 5 ଇଞ୍ଚ ଲମ୍ବ ଥିଲେ 2.5 ଇଞ୍ଚ ଦେଇକି ସେଭ୍ କରିବେ। ଯଦି 5 ଇଞ୍ଚରୁ ଅଧିକ ରହିଲା, ଯେହେତୁ ମୋର 10 ଇଞ୍ଚ ଅଛି, ଏଇ ଯୋଉ ଗାରଟା ଏଇଠୁ ଏତିକି ମୁଁ 3 ଇଞ୍ଚରେ ଦେଇକି ସେଭ୍ କରିଛି। ଯୋଉଠି 3 ଇଞ୍ଚରେ ହବ, ସେଇଠି ସିଧା ଗାର ତଳକୁ ଦେଇଦେଲେ। ଦେଖିଲେ, ସେଇଟା ମୁଁ କହିଦେଉଛି କେମିତି ଆମକୁ କାହିଁକି ଏଇ ଗାରଟା ଦେଲେ ସୁବିଧା ହବ। ତାପରେ ଏଇଟାକୁ ଆମେ ମେନ୍ ଏଇଟା ଆମେ ସେଭ୍ କରିବା। ଦେଖ, ପ୍ରଥମେ ଆମେ ଏଇଠି ଯୋଉ ଗାରଟା କେମିତି ସେଭ୍ କରିବା? ଦେଖ, ଛାତିଟାକୁ ଆମେ ଚାରି ଭାଗ କରିଦେଲେ ଆମର 8 ହେଲା। ଆଉ 1 ଇଞ୍ଚ ମାଇନସ୍ କରିଦେବେ। ଏଥିପାଇଁ ଆମର ଏଇଠୁ ଯୋଉ କାନ୍ଧ ଆମର ଜଏଣ୍ଟ ହବ, ହାଫ୍ ଇଞ୍ଚ ହାଫ୍ ଇଞ୍ଚ ପଳେଇବ। ତ 1 ଇଞ୍ଚ ମାଇନସ୍ କରିଦେଲେ ଆମର 7 ଇଞ୍ଚ ରହିଲା। ଏଇଠୁ ଟେପ୍ ଫିତା ରଖିବେ, ଯୋଉଠି 7 ଇଞ୍ଚ ହବ ଏଇ ଗାରରେ, ସେଇଠି ଚିହ୍ନ ଦେଇଦେବେ। ଦେଖ, ମୋର ଏଇଠି 7 ଇଞ୍ଚ ଚିହ୍ନ ହେଲା, 7 ଇଞ୍ଚ ଚିହ୍ନ ହେଲା, ମୁଁ ସେଇଠି ଚିହ୍ନ ଦେଇଦେଲି। ତାପରେ ଏକ୍ସଟ୍ରା ମାପକୁ 2 ଇଞ୍ଚ ବଢେଇଦେଲି। ଦେଖିପାରୁଥିବେ, ଏଠି ବଢେଇନି, ଏଇ ତଳକୁ ବଢେଇଛି। ତାପରେ ଏଇଟାକୁ ଡାଇରେକ୍ଟ ସେଭ୍ କରିବେନି, ଏଇଠୁ 1 ଇଞ୍ଚ ଏଇଠି ଦେଇଦେବେ। ଦେଇ ଦେଇକି ତାପରେ ଧୀରେ ଧୀରେ କରିକି ସେଭ୍ କରିଦେବେ। ତାପରେ ଫିଟିଂ ମାପକୁ ଫିଟିଂ ମାପ, ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଚିହ୍ନ ଦେଇଦେବେ। ଆଉ ଫାଇନାଲ ହାତର ମାପଟା ବି କଟିଂଟା ସରିଗଲା। ତ ବୁଝିହେଲା? ଆଜି କ୍ଲାସ୍ 3ର କମ୍ପ୍ଲିଟ୍ ହେଇଗଲା। ଦେଖ, ଫାଷ୍ଟ ମୁଁ ଏଠି ମେଜରମେଣ୍ଟ ନେଇଯାଇଛି। ତାପରେ ନେକ୍ସଟ ଆମର ଯୋଉ ପାର୍ଟ 1ର ମେଜରମେଣ୍ଟ, ପାର୍ଟ 2ରେ ଆମର ବ୍ୟାକ୍ ପାର୍ଟ, ପାର୍ଟ 2ରେ, ପାର୍ଟ 3ରେ ଆମର ଫ୍ରଣ୍ଟ ପାର୍ଟ, ପାର୍ଟ 4ରେ ଆମର ଏଇଟା ଟୋଟାଲ ଯୋଉ ହାତଟା ନେଇଗଲେ। ତ ଆଜି ଆମର କ୍ଲାସ୍ 3ର 32 ସାଇଜଟା 32ର କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଯଦି ଏଇଭଳିଆ ଟାଇପ୍ର ଭିଡ଼ିଓ କି ଅନ୍ୟ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।